ଶ୍ରୀଦେବୀ କିଏ ନ ଜାଣିଛି, କିଏ ନ ଚିହ୍ନିଛି? ଭାରତବର୍ଷରେ ଜନ୍ମ ହୋଇଥିବା ବର୍ତ୍ତମାନ ସମୟର ଆବାଳ ବୃଦ୍ଧ ବନିତା ସମସ୍ତେ ଶ୍ରୀଦେବୀ ନାଁରେ ପରିଚିତ। ସେ ବଳିଷ୍ଠ ଚେହେରା, ସୁନ୍ଦର ଅଭିନୟ ଆଉ ମନଲୋଭା ଠାଣି ଯୋଗୁଁ ଲୋକଙ୍କ ଗହଣରେ ସେ ବହୁତ ଭଲ ଭାବରେ ପରିଚିତ। ପିଲାବେଳର ସ୍ୱପ୍ନ ସୁନ୍ଦରୀର ଅଚାନକ ମୃତ୍ୟୁ ଅବିଶ୍ୱାସନୀୟ ଥିଲା। ଏମିତି ଗୋଟେ ଅଚାନକ ଖବର ଶୁଣିବ ବୋଲି ମଣିଷ କେବେ ଭାବିନଥିଲା। ଶ୍ରୀଦେବୀ 13 ଅଗଷ୍ଟ 1963 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାଁ ଥିଲା ଶ୍ରୀ ଆମ୍ମା ୟଙ୍ଗର ଆୟପ୍ପାନ, ଯିଏକି ତେଲୁଗୁ, ତାମିଲ, ହିନ୍ଦୀ, ମାଲାୟାଲମ, କନ୍ନଡ଼ ଇଏ ସମସ୍ତ ଭାଷାରେ ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ତି। ତାଙ୍କର କମିକ୍ ଟାଇମିଂ ବହୁତ ସୁନ୍ଦର ଥିଲା। ସିଏ ଏକାଧାରରେ ଜଣେ ପ୍ରଡ୍ୟୁସର ଆଉ ଆକ୍ଟର ମଧ୍ୟ। ତାଙ୍କୁ ପଦ୍ମଶ୍ରୀ ଉପାଧିରେ 2013 ମସିହାରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ବୟସର ଏମିତି ଏକ ପାହାଚରେ ଅଚାନକ ଶ୍ରୀଦେବୀ ଛାଡ଼ି ଚାଲି ଯାଇଥିଲେ ସମସ୍ତଙ୍କୁ। ସମସ୍ତେ ସ୍ତବ୍ଧ ଥିଲେ। ବଲିଉଡ଼ର ଶୋକର ଛାୟା ଖେଳି ଯାଇଥିଲା। କେବଳ ବଲିଉଡ଼ ନୁହଁ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି, ଯେଉଁ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଶ୍ରୀଦେବୀ କାମ କରିଛନ୍ତି, ତାଙ୍କର ଅଚାନକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ରହସ୍ୟ ଭିତରେ ମୃତ୍ୟୁ ଆଜି ବି ଅଛି। ପର୍ଟିକୁଲାର କୌଣସି ମତାମତରେ ପହଞ୍ଚିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଆକ୍ଚୁଆଲି ସେଦିନ କ'ଣ ହେଇଥିଲା। ଆଜି ଶୁଣନ୍ତୁ ଶ୍ରୀଦେବୀଙ୍କର ମୃତ୍ୟୁର କାହାଣୀ, ଯିଏକି 24 ଫେବୃଆରୀ 2018 ମସିହାରେ ମାତ୍ର 54 ବର୍ଷ ବୟସରେ ଦୁବାଇରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁଟାକୁ ଆକ୍ସିଡେଣ୍ଟାଲ ବୋଲି କୁହାଯାଉଛି, କିନ୍ତୁ ବହୁତ ଲୋକ ଶ୍ରୀଦେବୀଙ୍କର ଯେଉଁମାନେ ପରିଚିତ କିମ୍ବା ଶ୍ରୀଦେବୀଙ୍କର ଯେଉଁମାନେ ଅତି ନିବିଡ଼ ଲୋକ ଆଉ ତାଙ୍କ ଫ୍ୟାନ୍, ସେମାନେ ଏ ଜିନିଷଟାକୁ ବିଶ୍ୱାସ କରିପାରୁନାହାନ୍ତି। ଏଟାକୁ ଗୋଟେ ମର୍ଡ଼ରର ଆଖ୍ୟା ବି ଦିଆଯାଇଥିଲା, କିନ୍ତୁ ରହସ୍ୟ ଏପର୍ଯ୍ୟନ୍ତ ଆଖି ଆଗକୁ ଆସିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୃତ୍ୟୁ କେବଳ
मुझे वेब पर यह जान।
ଆକ୍ସିଡେଣ୍ଟ ବୋଲି ମାନି ନେବାକୁ ପଡ଼ିବ। ତାଙ୍କର ସ୍ୱାମୀ ବୋନି କାପୁର ନିଜ ଭଣଜାର ବିବାହ ପାଇଁ ୟୁଏଇରେ ଥିବା ଗୋଟେ ମ୍ୟାରେଜ୍ ସେରିମନି ଆଟେଣ୍ଡ କରିବା ପାଇଁ ପରିବାର ସହିତ ସମସ୍ତେ ୟୁଏଇ ଯାଇଥିଲେ। ସେଠି ବନ୍ଧୁବାନ୍ଧବମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ତା ସହିତ ଅନିଲ ଅମ୍ବାନୀ, ତାଙ୍କ ସ୍ତ୍ରୀ ଟିନା ଅମ୍ବାନୀ ମଧ୍ୟ ସେଠିକୁ ଯାଇଥିଲେ। 20 ଅଗଷ୍ଟ 2018 ମସିହାରେ ସେଠି ମ୍ୟାରେଜ୍ ଥିଲା। ମ୍ୟାରେଜ୍ ସରିଲା ପରେ 22 ଅଗଷ୍ଟରେ ସମସ୍ତ ବନ୍ଧୁବାନ୍ଧବ ଭାରତକୁ ଫେରି ଆସିଥିଲେ। ଶ୍ରୀଦେବୀ ସେଠୁ ନ ଫେରି ଦୁବାଇରେ ଥିବା ତାଙ୍କର ଜଣେ ଭଉଣୀ ପାଖକୁ ଯିବାକୁ ଆଶା ବ୍ୟକ୍ତ କରିଛି ଆଉ ତାପରେ ସେ ଦୁବାଇ ପଳାଇ ଯାଇଥିଲେ। ମେରିୟସ୍ ଟାୱାର ନାମକ ହୋଟେଲରେ ଚେକ୍ ଇନ୍ କରି ଦୁବାଇରେ ସେ ରହିଥିଲେ। ସେ ଭାରତକୁ ଫେରି ଆସିନଥିଲେ। ରୁମ୍ ନମ୍ବର 2201ରେ ଶ୍ରୀଦେବୀ ଚେକ୍ ଇନ୍ କରିଥାନ୍ତେ। ଇନଭେଷ୍ଟିଗେସନ୍ ହିସାବରେ ଶ୍ରୀଦେବୀ ବହୁତ ଖୁସିରେ ଥିଲେ, କାହିଁକିନା ରିସେଣ୍ଟ ତାଙ୍କର ବାହାଘର ଯାଇଥିଲା, ସବୁ ବନ୍ଧୁବାନ୍ଧବଙ୍କ ସହିତ ମେଳା ଯାଇଥିଲା ଆଉ ବାହାଘରରେ ସେ ବହୁତ ଏନ୍ଜୟ ମଧ୍ୟ କରିଥିଲେ। ଆଉ ଇନଭେଷ୍ଟିଗେସନ୍ ହିସାବରେ 22, 23 ତାରିଖ 2 ଦିନ ସେ ହୋଟେଲରୁ ବାହାରକୁ ବାହାରି ନଥିଲେ। ଏପଟେ ତାଙ୍କ ସ୍ୱାମୀ ବୋନି କାପୁର 22 ତାରିଖ ଦିନ ଭାରତ ଫେରି ଆସିଥିଲେ। ତାଙ୍କର 23 ତାରିଖ ଦିନ ୟୁପି ଲକ୍ଷ୍ନୌରେ ତାଙ୍କର ନରେନ୍ଦ୍ର ମୋଦି ଆଉ ଯୋଗୀ ଆଦିତ୍ୟନାଥଙ୍କ ସହିତ କିଛି ମିଟିଂ ଥିଲା। ସେ ମିଟିଂ ସମାପ୍ତି ପରେ ତାଙ୍କ ମନକୁ ଅଚାନକ ଆସିଲା ଯେ କାହିଁକି ନା ମୁଁ ଏତେ ସମୟ ଆସିଥିଲି, ଯାଉଛି ଶ୍ରୀଦେବୀକୁ ଗୋଟେ ସରପ୍ରାଇଜ୍ ଦେବି। ଆଉ ତାଙ୍କ ପାଖକୁ ଯିବା ପାଇଁ ସେ 23 ତାରିଖ ଦିନ ରାତିରେ ଏଠୁ ଫ୍ଲାଇଟ୍ ଧରିଲେ ଆଉ 24 ତାରିଖ ଦିନ ଶ୍ରୀଦେବୀଙ୍କୁ ସରପ୍ରାଇଜ୍ ଦେବା ପାଇଁ ଦୁବାଇରେ ପହଞ୍ଚିଥିଲେ। ପାଖାପାଖି ଦୁବାଇର ଟାଇମ୍ 6:30ରେ ସେ ଦୁବାଇ ପହଞ୍ଚିଗଲେ। ଆଉ ହୋଟେଲ ଯାଇ ପହଞ୍ଚି ଯେତେବେଳେ କବାଟ ବାଡ଼େଇଲେ, ସାମ୍ନାରେ ଶ୍ରୀଦେବୀ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଦିନ ବୋନି କାପୁର ଅଚାନକ ପହଞ୍ଚିବେ ବୋଲି ସେ କେବେ ଆଶା କରିନଥିଲେ। ବୋନି କାପୁର ପହଞ୍ଚିଲା ପରେ ତାଙ୍କୁ ସରପ୍ରାଇଜରେ କହିଲେ ଯେ ଆଜି ସନ୍ଧ୍ୟାରେ ଗୋଟେ ଡିନର ପ୍ଲାନ୍ କରିଛୁ ଆଉ ସାଙ୍ଗ ହୋଇ ଯିବା, ସେଥିପାଇଁ ଗୋଟେ କାମ କର, ତମେ ଯାଇ ରେଡ଼ି ହେଇଯାଅ, ଆମେ ସାଥୀ ହୋଇ ଯିବା, ଇଭିନିଂରେ ଡିନର କରି ଫେରିବା। ଶ୍ରୀଦେବୀ ଏକଥା ଶୁଣି ବହୁତ ଖୁସି ହୋଇଗଲେ। ଆଉ ତା ସହିତ ସେ ପାଖାପାଖି 10-15 ମିନିଟ୍ ତାଙ୍କର ଅନ୍ୟ ସବୁ କଥା ହେଇସାରିଲା ପରେ ସେ ବୋନି କାପୁରଙ୍କୁ ଠାରୁ ବିଦାୟ ନେଇ ତାଙ୍କର ଭିତର ରୁମ୍କୁ ଗଲେ ଆଉ ରେଡ଼ି ହେବା ପାଇଁ କହିଲେ। ଶ୍ରୀଦେବୀ ରେଡ଼ି ହେବା ପାଇଁ ଭିତର ରୁମ୍କୁ ଯିବାର କିଛି ସମୟ ପରେ ବୋନି କାପୁର ଟିଭିରେ କ୍ରିକେଟ ମ୍ୟାଚ୍ ଦେଖିବା ଷ୍ଟାର୍ଟ କରିଦେଲେ। ସେଦିନ ଭାରତ ଆଉ ୱେଷ୍ଟଇଣ୍ଡିଜ୍ର 20-20 ମ୍ୟାଚ୍ ଥିଲା। ଶ୍ରୀଦେବୀ ଭିତରକୁ ରେଡ଼ି ହେବା ପାଇଁ ଯିବାର 15-20 ମିନିଟ୍ ପରେ ସେ ଡାକ ପକେଇଲେ ଶ୍ରୀଦେବୀଙ୍କୁ ଯେ ରେଡ଼ି ହେଲ କି ନାହିଁ, କିନ୍ତୁ କିଛି ଉତ୍ତର ମିଳିଲାନି। ପୁଣି ସେ ଟିଭି ଦେଖିବାରେ ବ୍ୟସ୍ତ ହୋଇଗଲେ। ପୁଣି କିଛି ସମୟ ପରେ ସେ ଭାବିଲେ, କ'ଣ ଏତେ ସମୟ ଲାଗୁଛି ରେଡ଼ି ହେବା ପାଇଁ, ଠିକ୍ ଅଛି। ଆଉ ଥରେ ସେ ଇଣ୍ଟର ରୁମ୍ କନେକ୍ସନ୍ ଥିବା ମୋବାଇଲ ଫୋନ୍ କନେକ୍ସନ୍ ଥିବା ଫୋନ୍ରେ ରିଙ୍ଗ କଲେ। ପାଖାପାଖି ଦୁଇଥର ରିଙ୍ଗ କଲା ପରେ କିଛି ଉତ୍ତର ଆସିଲାନି। ଠିକ୍ ଅଛି, ସେ ବୋଧେ ରେଡ଼ି ହେବାରେ ବ୍ୟସ୍ତ ଥିବେ, ଏହା ଭାବି ସେ ପୁଣି କିଛି ସମୟ ବସିଗଲେ। ତାର କିଛି ପୁଣି 5-10 ମିନିଟ୍ ପରେ ସେ ବାଧ୍ୟ ହୋଇ ଟିଭି ଛାଡ଼ି ଭିତରକୁ ଗଲେ ଆଉ ଏପଟୁ ଡାକି ଡାକି ଯାଉଥାନ୍ତି, ଶ୍ରୀ, ଶ୍ରୀ, ତମେ କେଉଁଠି ଅଛ, ରେଡ଼ି ହୋଇସାରିଲ ନା ନାହିଁ? ଶ୍ରୀଦେବୀଙ୍କ ରୁମ୍ ପାଖରେ ଲାଗିଥିବା ବାଥରୁମ୍ରେ ସେ କବାଟ ଯାଇ ବାଡ଼େଇବା ପାଇଁ ଚେଷ୍ଟା କଲେ, କିନ୍ତୁ କବାଟ ସେତେବେଳେ ଖୋଲା ଥିଲା। ସେ ଯେତେବେଳେ କବାଟ ଖୋଲି ଦେଇ ଦେଖନ୍ତି, ହଠାତ୍ ସେ ଆଶ୍ଚର୍ଯ୍ୟଚକିତ। ଏସବୁ ଦେଖିଲା ପରେ ସେ ଅତିମାତ୍ରାରେ ଭୟ ପାଇଯାଆନ୍ତି ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଜଣେ ବନ୍ଧୁଙ୍କୁ ଫୋନ୍ କରନ୍ତି। ଆଉ ସେ ଆସି ତାଙ୍କ ପାଖରେ ପହଞ୍ଚିଲା ପରେ ତାପରେ ହୋଟେଲକୁ କଲ୍ କରି ଜଣାନ୍ତି ଯେ ଏମିତି ରୁମ୍ରେ ଗୋଟେ ଇନସିଡେଣ୍ଟ ଘଟିଯାଇଛି। ଆଉ ହୋଟେଲ ତତ୍କ୍ଷଣାତ୍, ବହୁତ ବଡ଼ ହୋଟେଲ ଥିଲା, ତ ସେମାନେ ତତ୍କ୍ଷଣାତ୍ ଡକ୍ଟରକୁ ଧରି ଆସି ପହଞ୍ଚନ୍ତି। ଡକ୍ଟର ଆସି ଫାର୍ଷ୍ଟ ଟାଇମ୍ ଚେକ୍ରେ କୁହନ୍ତି ଯେ କାର୍ଡ଼ିଆକ୍ ଆରେଷ୍ଟ ଥିଲା, ଯାହାଫଳରେ ଅଚାନକ ହୃଦଘାତ ହେଲା ଆଉ ଶ୍ରୀଦେବୀ ମୃତ୍ୟୁବରଣ କରିନେଲେ। ଏସବୁ ଶୁଣିଲା ପରେ ସମସ୍ତଙ୍କୁ ଲାଗୁଥାଏ, ଏମିତି କ'ଣ ଜଣେ 15 ମିନିଟ୍ ଭିତରେ ଆଉ ଜଣେ ଲୋକ ଘର ଭିତରେ ଅଛି, କିନ୍ତୁ ସେ ଟବ୍ ଭିତରେ ବୁଡ଼ି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ନା ତାଙ୍କ ଚିତ୍କାର ଶୁଭିଛି, ନା ସେ ଛାଟପିଟି ହୋଇଛନ୍ତି, କ'ଣ ହେଇଛି ଆକ୍ଚୁଆଲି? ଲୋକଙ୍କ ମନରେ ବହୁତ ପ୍ରଶ୍ନ ଉଠିବା ଷ୍ଟାର୍ଟ ହେଇଗଲା। ତା ପରଦିନ ଯେତେବେଳେ ପୋଷ୍ଟମର୍ଟମ୍ ହେଲା, ପୋଷ୍ଟମର୍ଟମରେ ରିପୋର୍ଟ ଆସିଲା ଯେ ସେ ପାଣିରେ ବୁଡ଼ି ମରିଯାଇଛନ୍ତି ଆଉ ତା ପୂର୍ବରୁ ସେ ବହୁତ ଆଲକୋହଲ ଡ୍ରିଙ୍କ କରିଥିଲେ। ଏସବୁ ଜିନିଷ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସେ, ଲୋକ ସେତେବେଳେ ଇତସ୍ତତ ହେଇଯାଆନ୍ତି। ପ୍ରଥମେ ତ ଡକ୍ଟର ଆସି କହିଲେ ଯେ ଇଏ କାର୍ଡ଼ିଆକ୍ ଆରେଷ୍ଟ ଥିଲା, କିନ୍ତୁ ତାପରେ ପୁଣି ସେଇ ଦୁବାଇର ଅଫିସରମାନେ କହୁଛନ୍ତି ନା ଏଇଟା ପାଣିରେ ବୁଡ଼ିବା ମୃତ୍ୟୁ ହୋଇଥିଲା। ସେ ଯାହା ବି ହଉ, ଆଜି ବି ତାଙ୍କ ମୃତ୍ୟୁ ପରଦା ପଛରେ ଅଛି। ଲୋକ ଏପର୍ଯ୍ୟନ୍ତ କ୍ଲିଅର ନୁହଁ ଯେ ଆକ୍ଚୁଆଲି ସେଦିନ କ'ଣ ହୋଇଥିଲା। ସମାଜ ଆଖିରେ ଯାହା ବି ହଉ କିମ୍ବା ବୋନି କାପୁରଙ୍କ ହୃଦୟରେ ସେ କେତେ ଜାଗା କରିଥିଲେ, ସେ ଯାହା ବି ହଉ, ଲୋକ ସମସ୍ତେ ଆଜି ଶ୍ରୀଦେବୀକୁ ଝୁରୁଛନ୍ତି। ଶ୍ରୀଦେବୀ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ ନାରୀ ଅଭିନେତ୍ରୀ ଯିଏ ସୁପରଷ୍ଟାର ଆଖ୍ୟା ପାଇଥିଲେ। ନିଖୁଣ ଅଭିନୟ ଯୋଗୁଁ ସେ ସମସ୍ତଙ୍କ ମନକୁ ମୋହିଥିଲେ। ସୁଦୂର ତାମିଲରୁ ଆସି ମୁମ୍ବାଇ ମାଟିରେ ନିଜର ପରିଚୟ ସୃଷ୍ଟି କରିବା ଆଉ ଅନ୍ୟ ଝିଅମାନଙ୍କ ପାଇଁ ଶ୍ରୀଦେବୀ ଜଣେ ବଳିଷ୍ଠ ଉଦାହରଣ ଆଉ ଆଦର୍ଶ ବି ଥିଲେ। ଏ ଥିଲା ଶ୍ରୀଦେବୀଙ୍କର ମୃତ୍ୟୁର ରହସ୍ୟ, ମୃତ୍ୟୁର କାହାଣୀ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ନିଶ୍ଚୟ ଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କୁ ଏଇଭଳି କାହାଣୀ ଆଗକୁ ବି ଦେବି, ସେ କାହାଣୀ ଆଗକୁ ବି ଦେବି। ସେଥିପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।